ମହିଳାମାନଙ୍କ ଦ୍ୱାରା ଅଗ୍ନି ଉତ୍ସବ ପାଳିତ। ଭଟକଟପିଟ୍ କଲୋନୀ ସ୍ଥିତ ସାଇଶକ୍ତି ମହିଳା ସମିତି ଦ୍ୱାରା ପବିତ୍ର ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଭାପତି ସସ୍ମିତା ମଙ୍ଗରାଜ।
କଥାରେ ଅଛି, ଅଗ୍ନି ଜଳିବ ଶୀତ ଟଳିବ। ଆଜି ହେଉଛି ଅଗ୍ନି ଉତ୍ସବ, ଆସନ୍ତାକାଲି ପୂର୍ଣ୍ଣମୀ ଅଛି। ଆମେ ସେଥିପାଇଁ ଆଜି ପହଞ୍ଚିଛୁ ବରଗଡ଼ ବିଲକୋଣ ସ୍ଥିତ ସାଇ ଶକ୍ତି ମହିଳା ସମିତି। ଆଉ ଏଠି ମହିଳାମାନଙ୍କ ଦ୍ୱାରା ଆଜି ଅଗ୍ନି ଉତ୍ସବ ପାଳନ କରାଯାଉଛି। ଆସନ୍ତୁ ଦେଖିବା ମହିଳାମାନେ କିପରି ଆଜି ଅଗ୍ନି ଉତ୍ସବ ପାଳନ କରୁଛନ୍ତି।
ମୋ ନାଁ ସସ୍ମିତା ମଙ୍ଗରାଜ, ସାଇ ଶକ୍ତି ମହିଳା ସମିତିର ପ୍ରେସିଡେଣ୍ଟ। ଏବଂ
ଆଜିର କାର୍ଯ୍ୟକ୍ରମ କ'ଣ ଏଠି?
ଆଜିର କାର୍ଯ୍ୟକ୍ରମ ଏଇଟା ଥିଲା ଅଗ୍ନିତ୍ସବ ପୂର୍ଣ୍ଣିମା। ଆମେ ଯେଉଁ ହଜି ଯାଉଥିବା ସଂସ୍କୃତି, ଯେଉଁ ଆଧୁନିକ ସଭ୍ୟତାର ଚାକଚକ୍ୟ ମୁହଁରେ ସଂସ୍କୃତି ଗୁଡ଼ିକୁ ଅବକ୍ଷୟ କରାଯାଉଛି, ଆମର ପର୍ବପର୍ବାଣୀ ଗୁଡ଼ିକୁ ଅଣଦେଖା କରାଯାଉଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ଆମେ କେବଳ ଅଗ୍ନିତ୍ସବ ପୂର୍ଣ୍ଣିମା ପାଳନ କରୁନୁ।
ହଁ,
ଏଠି ବକୁଳ ଅମାବାସ୍ୟା ପାଳନ କରାଯାଏ, ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ, ସାଇବାବାଙ୍କର ଅନେକ ପର୍ବ ଏବଂ ଆମ ଭାରତୀୟ ସଭ୍ୟତା ବା ସଂସ୍କୃତି, ସନାତନ ସଂସ୍କୃତିର ଅନେକ ପର୍ବକୁ ଆମେ ଏଠି ପ୍ରତ୍ୟେକ ମହିଳା ମିଳିମିଶି ପାଳନ କରୁ। ଗୋଟେ ଜିନିଷ ହେଲା, ଭୁବନେଶ୍ୱରର ଏ ଯେଉଁ ଚାକଚକ୍ୟ ଏବଂ ଯେଉଁ ମୋହ ଭିତରେ ହଜି ନ ଯାଇ ଗୋଟେ ଗ୍ରାମ୍ୟ ଭିତ୍ତିକ ଗୋଟେ ଭାଇଚାରା ମଧ୍ୟ ଇଏ ସହିତ ଆମେ ତିଆରି କରିପାରୁ। ତେଣୁ ଏଠି ପ୍ରତ୍ୟହ ସନ୍ଧ୍ୟାରେ ଭଗବତ ପାଠନ କରାଯାଏ, ଶ୍ରୀଗୁରୁ ଭଗବତ ପାଠନ କରାଯାଏ। ପ୍ରତ୍ୟେକ ଗୁରୁବାର ସାଇବାବାଙ୍କ ପାରାୟଣ କରିବା ସହିତ କିଛି ବସ୍ତି ପିଲା ଏବଂ ପାଠପଢ଼ାର କିଛି ଇନଷ୍ଟ୍ରୁମେଣ୍ଟ ଦିଆଯାଏ ଏବଂ ଫ୍ରି ଅଫ୍ କଷ୍ଟରେ ମଧ୍ୟ ସେମାନଙ୍କୁ ଗୋଟେ ମାନେ ଆଧ୍ୟାତ୍ମିକ ମୂଲ୍ୟବୋଧ ଶିକ୍ଷା ପ୍ରଦାନ କରାଯାଏ। ଯେହେତୁ ମଣିଷ ବଞ୍ଚିବା ପାଇଁ ସବୁ ଜିନିଷ ସହିତ ଆଧ୍ୟାତ୍ମିକତା ବା ଆଧ୍ୟାତ୍ମିକତାର ଚିନ୍ତନ ନିହାତି ଆବଶ୍ୟକ। ଇଏ ଦୁନିଆରେ ସିନା ବଞ୍ଚିବା, ଖାଇବା, ଖଟିବା ଏଇଟା ସିନା ଆମର ମୌଳିକ ଆବଶ୍ୟକତା, କିନ୍ତୁ ଈଶ୍ୱରଙ୍କର ଯଦି କିଛି ଦରବାର ଥାଏ, ସେଠିକି ଯିବା ପାଇଁ ଯାହା ଦରକାର ସେଇଟାକୁ ତ ଯିବା ପୂର୍ବରୁ କରିବା ନା। ତେଣୁ ସେଥିପାଇଁ ଆମେ ସବୁ ସଭ୍ୟତାକୁ ମିଶି ଯେତେବେଳେ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ଲୋକଙ୍କ ସଂସ୍କୃତିର ମାନସପଟରୁ ଲିଭି ଯାଉଛି, ତାକୁ ଆମେ ପାଳନ କରୁ। ଏହା ଏକ କୃଷିଭିତ୍ତିକ ପର୍ବ ହେଲେ ମଧ୍ୟ ଅଗ୍ନି ଆରମ୍ଭ ସେଇ ଅଗ୍ନିରୁ, ପୁଣି ଶେଷ ମଧ୍ୟ ସେଇ ଅଗ୍ନିରେ। ତେଣୁ ସିଏ ତ ଆରମ୍ଭ କରେ, ସିଏ ହିଁ ଶେଷ କରେ। ମୁଠେ ପାଉଁଶ, ଯିଏ ରଜା ହଉ ପ୍ରଜା ହଉ, ସମସ୍ତେ ମୁଠେ ପାଉଁଶ। ତେଣୁ ସେଇ ଅଗ୍ନିକୁ ସାକ୍ଷୀ ରଖି ଆମେ ତାକୁ ପାଳନ କରିବା ସହିତ ସେଠି ସପ୍ତଘେରା ବୋଲୁ ଏବଂ ତାଙ୍କୁ ଅନୁରୋଧ କରୁ, ଏ ଯେଉଁ ଗୋଟେ ଏଭଳି ସମାଜ ଗଠନ ହଉ ଯେଉଁଥିରେ ମାନେ ଶୋଷଣ, ଅନ୍ୟାୟ, ଅନୀତି ବା ଦୁରାଚାର ବା ସମାଜ ଗୋଟେ ପ୍ରଥାଭ୍ରଷ୍ଟ ନ ହଉ। ଯାହା ବି ଯେତିକି ଦିନ ବି ସଂଘର୍ଷ କରିକି ଦୁନିଆରେ ବଞ୍ଚିବା, ଜୀବନ ସତ୍ୟରେ ହଉ, ଶାନ୍ତିରେ ହଉ, ଧର୍ମରେ ହଉ। ଏଇ ଲକ୍ଷ୍ୟ ରଖି ଆମେ ଆଉ ଆମ ମହିଳା ସମିତିର ପ୍ରତ୍ୟେକ ସଭ୍ୟ ବା ସଭ୍ୟା ସମସ୍ତେ ଏଇ ପର୍ବକୁ ପାଳନ କରିଆସୁଛୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।